ଅଡୁଆରେ ବର୍ତ୍ତମାନ ରହିଛନ୍ତି ସାଂସଦ ମୁନ୍ନା ଖାଁ। ଆହେ ଦୟାମୟ ବିଶ୍ଵ ବିହାରୀ ପ୍ରାର୍ଥନାକୁ ନେଇ ବିଜେଡି ସାଂସଦ ମୁନ୍ନା ଖାଁ ଲେଖକଙ୍କୁ ଅପମାନିତ କରିବା ସହିତ ହିନ୍ଦୁ ଧର୍ମ ସଂସ୍କୃତିକୁ ତାତ୍ସଲ୍ୟ କରିବାକୁ ନେଇ ଏବେ ବିବାଦ ଥମିବାର ନାଁ ନେଉନାହିଁ। ବିଜେଡି ସାଂସଦ ମୁନ୍ନା ଖାଁଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଆଜି ଓଡ଼ିଶାର ବିଭିନ୍ନ ଥାନାରେ ମୁନ୍ନା ଖାଁଙ୍କ ବିରୋଧରେ ଅଭିଯୋଗ ହେଉଥିବା ବେଳେ ଗତକାଲି ବିଶ୍ୱ ହିନ୍ଦୁ ପରିଷଦର ଓ ବଜରଙ୍ଗ ଦଳ ପକ୍ଷରୁ ଦରଘା ବଜାର ଥାନାରେ ଏତଲା ଦିଆଯାଇଥିଲା।
ଜୟ ଶ୍ରୀରାମ। ସୁମନ କୁମାର ସାହୁ, ବଜରଙ୍ଗ ଦଳ କଟକ ମହାନଗର ସଂଯୋଜକ।
ବାରମ୍ବାର ଓଡ଼ିଆ ଧର୍ମ ଉପରେ, ହିନ୍ଦୁ ଧର୍ମ ଉପରେ ଟିପ୍ପଣୀ ଆସୁଛି, ମନ୍ତବ୍ୟ ଆସୁଛି, କଣ କହିବେ?
ଦେଖନ୍ତୁ, ନିହାତି ଭାବେ ଏଇଟା ଗୋଟେ ଉଚିତ ପଦକ୍ଷେପ ନୁହେଁ। ସେମାନେ ଯୋଉଭଳି ଭାବରେ ଆମର ଧାର୍ମିକ ଆଉ ସାଂସ୍କୃତିକକୁ ଆମର ଯୋଉ କୁଠାରଘାତ କରୁଛନ୍ତି, ଏଇଟା ଗୋଟେ କୋଉଠି ନା କୋଉଠି ଆମମାନଙ୍କୁ ଭାବାବେଗ ସୃଷ୍ଟି ବହୁତ ଖରାପ ଲାଗୁଛି ଆମମାନଙ୍କୁ। କାହିଁକିନା ଏଭଳିଆ ମନ୍ତବ୍ୟ ଗୋଟେ ମଞ୍ଚ ଉପରେ ଦବା କେତେ ଦୂର ଆପଣ ନିଜେ ଭାବନ୍ତୁ କେତେ ଦୂର ଏଇଟା ଠିକ। ଆମେ ଏଠି ସନାତନ ଧର୍ମର ଭାଇମାନେ ବସିଥିବେ ନିଶ୍ଚିତ ଭାବେ ତଳେ, କିନ୍ତୁ କେହି ପଦେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କିମ୍ବା କିଛି ବି ତାଙ୍କ ଉପରେ ଆକ୍ସନ ନିଆଯାଉ, କେହି ବି ପ୍ରତିବାଦ ଏବେ କରିନାହାନ୍ତି। ସବୁବେଳେ ଆମ କୌଣସି ହିନ୍ଦୁ ସଂଗଠନ ହିଁ ସବୁବେଳେ ଆମେ ପ୍ରତିବାଦ କରୁଛୁ। ଏଥିରେ ନିଶ୍ଚିତ ଭାବେ ଗୋଟେ ଆଇନ ସେଭଳି ଆସିବା ଦରକାର, ଯୋଉଟା କି ଯୋଉ ବକ୍ତବ୍ୟ ସେମାନେ କିଛି ଦଉଛନ୍ତି, କୋଉ ଟାଇମରେ କଣ କହିବା ଦରକାର କିଛି ବୁଝିପାରୁନାହାନ୍ତି, ଯାହା ଇଚ୍ଛା କହିଦଉଛନ୍ତି ନିଜକୁ ଗୋଟେ ଭାଇରାଲ କରିବା ପାଇଁ, ସେ ଜିନିଷ ନ କରନ୍ତୁ। ଯୋଉଟା କି ଆମର ହିନ୍ଦୁ ଧର୍ମ ସଂସ୍କୃତିକୁ କୁଠାରଘାତ ଯୋଉ କରୁଛି, ସେଟା କେବେ ଯେମିତି ନ ହଉ ନେକ୍ସଟ ଟାଇମରୁ, ଆମେ ଏଇଟା ହିଁ ଚାହୁଁଛୁ। ସେଥିପାଇଁ ଆଜି ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକ ମହାନଗର ଜିଲ୍ଲା ତରଫରୁ ଆଜି ସମସ୍ତ ଭାଇମାନେ ଏକତ୍ରିତ ହୋଇକି ଆମେ ଦରଗା ବଜାର ଥାନାକୁ ଆସିଛୁ ଗୋଟେ ଲିଖିତ ଆକାରରେ ଅଭିଯୋଗ ଦେବା ପାଇଁ।
ରାଜନୀତି ନାଁରେ ଧର୍ମକୁ ବିରୋଧ କରିବା ବା ମନ୍ତବ୍ୟ ଦେବା କେତେ ଦୂର ଗ୍ରହଣୀୟ?
ନିଶ୍ଚିତ ଭାବେ କେବେ ଗ୍ରହଣୀୟ ନୁହେଁ, କାରଣ ଗୋଟେ ଧାର୍ମିକ ଭାବନାକୁ ଆମେ କାହାକୁ ବି କୁଠାରଘାତ କରିବାକୁ ଦେଇପାରିବା ନାହିଁ। ଆଜି ମୁଁ ମୋ ଧର୍ମ ପାଇଁ ମୋ ଠିକ, ତ ଅନ୍ୟ କୌଣସି ଆଉ କିଏ ତାଙ୍କ ଧର୍ମ ପାଇଁ ଠିକ। ତ ମୁଁ ତାଙ୍କ ଧର୍ମ ବିଷୟରେ କିଛି କହିବା ଗୋଟେ ସମସ୍ତଙ୍କ ସାମ୍ନାରେ ସେଟା ଉଚିତ ପଦକ୍ଷେପ କେବେ ବି ନୁହେଁ। ତ ସେମିତି ମୋ ବିଷୟରେ ବି ସେମିତି ମୋ ଧର୍ମ ବିଷୟରେ ବି କେହି ସେମିତି କହିପାରିବେ ନାହିଁ, କାରଣ ଏଇଟା ଗୋଟେ ଭାବାବେଗ, ଗୋଟେ କଷ୍ଟ କୁଠାରଘାତ ସମସ୍ତଙ୍କୁ କରୁଛି, ଯୋଉଟା କି କେବେ ହବା ଉଚିତ ନୁହେଁ।
ଟିକେ ଆଗେ ପରିଚୟ ଦେବେ।
ଦେବୀ ପ୍ରସାଦ ମହାପାତ୍ର, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, କଟକ ମହାନଗର ଜିଲ୍ଲା।
ଜଣେ ଆଇନଜୀବୀ ହିସାବରେ, ଜଣେ ଧର୍ମ ରକ୍ଷକ ବାହିନୀ ହିସାବରେ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଯେଉଁଭଳି ବାକ୍ ସ୍ୱାଧୀନତାକୁ ଭୁଲ ବ୍ୟବହାର କରାଯାଉଛି, ତା ବିଷୟରେ କଣ କହିବେ?
ଏଇ ଯୋଉ ମନ୍ତବ୍ୟ ଦେବାଟା ସାଂସଦ ମୁନ୍ନା ଖାଁଙ୍କର ଗ୍ରହଣୀୟ ନୁହେଁ। ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆ ପାଇଁ ଜନତା ତାକୁ ଉଚିତ ଦଣ୍ଡ ଦେବା ଦରକାର। ଆଇନ ମଧ୍ୟ ତା ପକ୍ଷରେ ଦଣ୍ଡ ଦେବା ଦରକାର।
ଆଜି କେବଳ ମୁନ୍ନା ଖାନଙ୍କ ପାଇଁ ନୁହେଁ, ବହୁତ ସମୟରେ ଏମିତି ହିନ୍ଦୁ ଧର୍ମ ଉପରେ ଟିପ୍ପଣୀ ଆସୁଛି, ମନ୍ତବ୍ୟ ଆସୁଛି, ତା ବିରୁଦ୍ଧରେ କଣ ସରକାର ଆଇନ ଆଣିବା ଦରକାର?
ନିହାତି ଆ ପାଇଁ ଆଇନ ହେଲେ ଲୋକ ଆଉ ସାହସ କରିବେନି କହିବା ପାଇଁ। କ'ଣ ପାଇଁ ସେ ତାଙ୍କ ଅରାଜ୍ୟ ଶକ୍ତି ଅଛି, ତାଙ୍କ କଥା ସେ ତାଙ୍କର ନିଅନ୍ତୁ। ଆମର ଯୋଉ ସାମାଜିକ କଥା ଅଛି, ଯୋଉ ଧାର୍ମିକ କଥା, ତାପରେ ମନ୍ତବ୍ୟ ଦେବାଟା ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ତା ପାଇଁ ଠିକ ଜବାବ ଦିଆହବ।
ବର୍ତ୍ତମାନ ଆପଣଙ୍କ ଦାବି କଣ ଅଛି?
ଦାବି ଆମେ ଏଫଆଇଆର ଦେଇଛୁ ଏଠି, ତାଙ୍କୁ ଆରେଷ୍ଟ କରିବା ଦରକାର।